ଭୁବନେଶ୍ବର ଖଣ୍ଡଗିରି ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରେ ଦିବ୍ୟଜୀବନ ସଂଘର ଚାରିଦିନ ବ୍ୟାପୀ ସାଧନା ଶିବିର ଉଦ୍ଘାଟିତ ହୋଇଛି। ଶିବାନନ୍ଦ ବିଦ୍ୟାଳୟର ସଭାପତି ଓ ପୁରୀ ଗଜପତି ଦିବ୍ୟସିଂହ ଦେବ ମହାରାଜ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଚାରିଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗ, ଗୀତା, ବେଦ, ଉପନିଷଦ ଆଦି ଧର୍ମଶାସ୍ତ୍ରକୁ ବିଭିନ୍ନ ସାଧୁ ସନ୍ନ୍ୟାସୀମାନେ ଲୋକମାନଙ୍କୁ ଅବଗତ କରାଇବେ। ଭଲ ମଣିଷ ହୋଇ ଭଲ କାମ କରିବା ପାଇଁ ଓ ସତ୍ସଙ୍ଗ ମାଧ୍ୟମରେ ଈଶ୍ୱର ଦର୍ଶନ କରିବାକୁ ଲୋକମାନଙ୍କୁ କହିଥିଲେ ଗଜପତି ମହାରାଜ।
ଏଇ ଚତୁର୍ଦିବସୀୟ ସାଧନା ଶିବିରରେ ଆମେ ଏଇ ଯେଉଁ ଶିକ୍ଷା ଆପଣ ଦେଖିଲେ, ସମ୍ମାନୀୟ ଗଜପତି ମହାରାଜଙ୍କ ସମେତ ବରେଣ୍ୟ ସାଧୁ ସନ୍ଥ ମଣ୍ଡଳୀ ଉପସ୍ଥିତ ଅଛନ୍ତି। ବହୁ ଦୂର ଦୂରାନ୍ତର ଆପଣ ଋଷିକେଶ, ହରିଦ୍ୱାର, ପଞ୍ଜାବ, ବିଭିନ୍ନ ଋଷିକେଶ ମୁଖ୍ୟ କାର୍ଯ୍ୟାଳୟ ଆସିଛନ୍ତି। ସମସ୍ତଙ୍କର ଗୋଟିଏ ରହିବ ନିବେଦନ ଯେ ଆମେ କିପରି ଜୀବନକୁ ଧନ୍ୟ କରିବା। ଈଶ୍ୱରଙ୍କ ଅପାର କରୁଣାରୁ ଆମେ ବହୁତ ଜନ୍ମ ଅତିକ୍ରାନ୍ତ କଲା ପରେ ମଣିଷ ଜନ୍ମଟିଏ ପାଇଛନ୍ତି। ଯାହା ଶାସ୍ତ୍ର ଲେଖୁଛି ଯେ 84 ଲକ୍ଷ ଯୋନି ପରେ ମଣିଷ ଜନ୍ମ ପ୍ରାପ୍ତ ହୁଏ। ମଣିଷ ଜନ୍ମର ଏକମାତ୍ର ଲକ୍ଷ୍ୟ ଯାହା ସନାତନ ଧର୍ମ କହେ ଯେ ଈଶ୍ୱର ସାକ୍ଷାତକାର, ଭଗବତ ପ୍ରାପ୍ତି। ସେଇଥିପାଇଁ ଭଗବାନ ଆମକୁ ସଂସାରକୁ ପଠାଇଛନ୍ତି।